ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ବ୍ରେକଫାଷ୍ଟ ନାସ୍ତା ଆଣିଛି। ଏହି ନାସ୍ତାଟି ଟିକେ ଭିନ୍ନ ଧରଣର। ଏହି ନାସ୍ତାକୁ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଏହି ନାସ୍ତାଟି ବର୍ତ୍ତମାନ ବର୍ଷା ଦିନ ଆସିଲାଣି, ବର୍ଷା ଦିନରେ ଏହି ନାସ୍ତାକୁ ଆପଣ କରିକି ଦେଖନ୍ତୁ। ସକାଳେ କିମ୍ବା ଇଭିନିଂ ଟାଇମ୍ରେ ଆପଣ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଏହି ନାସ୍ତାକୁ ଆପଣମାନେ କରିକି ଦେଖନ୍ତୁ। ଏହି ନାସ୍ତାଟି ମୁଁ ଆଜି କ'ଣ କ'ଣ ସାମଗ୍ରୀ ନେଇଛି ଏବଂ କିପରି ଭାବରେ ପ୍ରସ୍ତୁତ କରିଛି, ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ରେସିପିଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଭିଡ଼ିଓଟି ଭଲ ଲାଗିଲେ। ବର୍ତ୍ତମାନ ମୁଁ ଏଠି ଚୁଡ଼ା 1 କପ୍ ନେଇଯାଇଛି। ଚୁଡ଼ାକୁ ଭଲ ଭାବରେ ଛାଣି ନେଇ ଏକ ଚାଲୁଣି ମାଧ୍ୟମରେ ରଖି ସେଥିରେ ମୁଁ ପାଣି ଦେଇ ଭଲ ଭାବରେ ଧୋଇ ନେଉଛି, ଯାହାଫଳରେ ଆମର ଯେଉଁ ଚୁଡ଼ାରେ ଯେଉଁ ଡଷ୍ଟ ଗୁଡ଼ିକ ଥିବ ତାହା ବାହାରି ଆସିବ। ଏହିପରି ଭାବରେ କଲେ ଆମ ଚୁଡ଼ାରେ ପାଣି ରହିବ ନାହିଁ କିମ୍ବା ଭଲ ଭାବରେ ଚୁଡ଼ାଟି ଫୁଲିଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ ହାତରେ ଦେଇ ଦଳିକି ଭଲ ଭାବରେ ଧୋଇ ନେବା। ଏଠି ମୁଁ ଯେକୌଣସି ଚୁଡ଼ା ନେଇଛି, ଆପଣ ବି ଯେକୌଣସି ଚୁଡ଼ା ନେଇପାରିବେ, ମୋଟା ପତଳା। ବର୍ତ୍ତମାନ ଆମେ ଏଇ ଚୁଡ଼ାକୁ ଭଲ ଭାବରେ ହାତରେ ଇଏ କରିଦେଇ ଆମେ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଆମେ ଏକ କଡ଼େଇ ନେଇଯିବା। କଡ଼େଇରେ ଆମେ ଏଠି ରିଫାଇନ୍ ତେଲ ନେଇଛି, 3ରୁ 4 ଚାମଚ ଆପଣ ନେବେ। ଚୁଡ଼ାର କ୍ୱାଣ୍ଟିଟି ଦେଖି ଆପଣ ତେଲ ଏଠି ନେବେ। ଏଠି ମୁଁ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ପକାଇ ଭଲ ଭାବରେ ଫୁଟିବାକୁ ଦେଉଛି। ଏଠି ତେଲକୁ ବେଶୀ ଗରମ କରିବେ ନାହିଁ। ଏଠି ଗୋଟେ ଶୁଖିଲା ଲଙ୍କା ପକାଇ ନେଇଛି। ବିରି ଡାଲି ଏବଂ ଚଣା ଡାଲିକୁ ପକାଇ କମ୍ ଆଞ୍ଚରେ ଭାଜି ନେବେ। ତେଲଟିକୁ ବେଶୀ ଗରମ କଲେ ଏହା ପୋଡ଼ିଯିବ, ସେଥିପାଇଁ ଆପଣ ତେଲ କମ୍ ଗରମ ତେଲରେ ଆମେ ଏଠି ପକାଇ ନେବା। ତାପରେ ଆମେ ଏଥିରେ ଚିନା ବାଦାମ ପକାଇ ନେବା। 3ରୁ 4 ଚାମଚ ବାଦାମ ପକାଇ ଭଲ ଭାବରେ ଆମେ ଭାଜି ନେବା। କମ୍ ଆଞ୍ଚରେ ଭାଜିଲେ ଆମର ବାଦାମଟି ବି ଭଲ ଭାବରେ ଭାଜି ହେଇଯିବ। ବାଦାମଟି ହେଲା ଆମେ ଜାଣିବା କେମିତି? ବାଦାମଟି ଯେତେବେଳେ ହେଇଯିବ ତ ବାଦାମଟି ଟିକେ ଟିକେ ଫାଟି ଆସିବ, ତ ଆପଣ ଜାଣିବେ ବାଦାମ ଭଜାଟା ହେଇଯାଇଛି। ବର୍ତ୍ତମାନ ମୁଁ ସେଥିରେ ଟିକେ ହେଙ୍ଗୁ ପକାଇ ନେଇଛି। ଏଠି କିଛି ଭୁର୍ସଙ୍ଗ ପତ୍ର ବି ଆଡ଼୍ କରିନେଉଛି। ଭୁର୍ସଙ୍ଗ ପତ୍ର ପକାଇବା ଫଳରେ ଆମର ଏଇ ନାସ୍ତାଟି ବହୁତ ସ୍ୱାଦ ଆସିଥିବ। ଭୁର୍ସଙ୍ଗ ପତ୍ର ପକାଇ ନେଇ ସେଠି ମୁଁ କିଛି କଟା ପିଆଜ ପକାଇ ନେଉଛି। ପିଆଜକୁ ପକାଇ ଭଲ ଭାବରେ ଆମେ ଭାଜି ନେବା। କିଛି ସମୟ ଭାଜିଲା ପରେ ସେଥିରେ ମୁଁ ଏଠି ଲୁଣ, ହଳଦୀ ସ୍ୱାଦ ଅନୁସାରେ ପକାଇ ନେଉଛି। ଲୁଣ ହଳଦୀ ଏହି ସମୟରେ ପକାଇଲେ ଆମର ଲୁଣ ହଳଦୀ ତେଲ ସହିତ ଭଲ ଭାବରେ ମିଶିଯିବ ଏବଂ ଯେତେବେଳେ ଆମେ ଚୁଡ଼ାଟିକୁ ପକାଇବା, ଚୁଡ଼ାରେ ଭଲ ଭାବରେ ମିଶିଯିବ। ସେଥିପାଇଁ ଆମେ ତେଲରେ ହିଁ ଲୁଣ ହଳଦୀ ପକାଇ ନେବା। ବର୍ତ୍ତମାନ ଚଲେଇ ନେଇ ସେଥିରେ ଆମେ ଯେଉଁ ଚୁଡ଼ାକୁ ଧୋଇ ରଖିଥିଲେ ସେଥିରେ ଆମେ ପକାଇ ଧୀରେ ଧୀରେ ଆମେ ମିକ୍ସ କରିନେବା। ଏଠି ଆଞ୍ଚକୁ ଆମେ ହାଇରେ ରଖିବା ନାହିଁ, କମ୍ ଆଞ୍ଚରେ ହିଁ ଆମେ ଚୁଡ଼ାକୁ ଭାଜି ନେବା। ବର୍ତ୍ତମାନ ଏଇ ଷ୍ଟେଜ୍ରେ ମୁଁ କିଛି ଚଟପଟା ପାଇଁ ମୁଁ ଏଠି ଲେମ୍ବୁ ରସ ନେଇଯାଇଛି। ଲେମ୍ବୁ ରସ ପକାଇବା ଫଳରେ ଆମର ଏଇ ନାସ୍ତାଟି ବହୁତ ସ୍ୱାଦ ଆସିବ, ସେଥିପାଇଁ ମୁଁ ଏଠି ଲେମ୍ବୁ ରସ ନେଇଛି। 1 ଚାମଚ ଚିନି ପକାଇଛି। ଏଠି ଆପଣ ଯଦି ଚାହିଁବେ ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର ବି ପକାଇ ପାରିବେ। ଧୀରେ ଧୀରେ ଆମେ ମିକ୍ସ କରିବା, ଆଞ୍ଚଟିକୁ ହାଇ କରିବାନି, କମ୍ ଆଞ୍ଚରେ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚୁଡ଼ା ଉପମା। ଏହି ଚୁଡ଼ା ଉପମା ଆପଣ ଚା ସହିତ ଖାଇବାକୁ ଦିଅନ୍ତୁ, ଗରମ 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 ଚା ସହିତ। ଏହି ନାସ୍ତାଟି ଆପଣମାନେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ବର୍ତ୍ତମାନ ବର୍ଷା ଦିନ ଆସିଲାଣି, ଯେତେବେଳେ ବି ଆପଣଙ୍କର ମନ ହେବ ସକାଳେ କିମ୍ବା ସନ୍ଧ୍ୟାରେ ସମୟରେ ଏହି ନାସ୍ତାକୁ କରିକି ଦିଅନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚୁଡ଼ା ଉପମା।